ଖେଳକୁ ପ୍ରୋତ୍ସାହିତ କରୁଥିବା ସର୍ବୋଚ୍ଚ ଭାରତୀୟ ଖେଳ ପ୍ରାଧିକରଣ ବିଭାଗ କେବେ ସ୍ଥାପନା ହୋଇଥିଲା? 1961ରେ, 1947ରେ, 1930ରେ ନା 1984ରେ? ମନେ ରଖିବେ, 1984 ମସିହାରେ ସର୍ବୋଚ୍ଚ ଭାରତୀୟ ଖେଳ ପ୍ରାଧିକରଣ ବିଭାଗ ସ୍ଥାପନା ହୋଇଥିଲା। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ପର୍ଯ୍ୟାବରଣଜନକ ଚିନ୍ତା ନୁହେଁ? ପ୍ଲାଷ୍ଟିକ୍ ଉପଯୋଗ ବୃଦ୍ଧି, ଗ୍ଲୋବାଲ ୱାର୍ମିଂ, ପ୍ରଦୂଷଣ ସ୍ତର ବୃଦ୍ଧି ନା ଓଜନ ସ୍ତର ବୃଦ୍ଧି? ମନେ ରଖିବେ, ଓଜନ ସ୍ତର ବୃଦ୍ଧି। ଓଜନ ସ୍ତର ବୃଦ୍ଧି ହେବା ଦ୍ୱାରା ପର୍ଯ୍ୟାବରଣ ଉପରେ ସୁପ୍ରଭାବ ପଡ଼ିଥାଏ, କାରଣ ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ଗୁଡ଼ିକ ଛାଣି ହୋଇଥାଏ ଓଜନ ସ୍ତର ଦ୍ୱାରା ଏବଂ ପରବର୍ତ୍ତୀ ସମୟରେ ଭଲ ରଶ୍ମି ଗୁଡ଼ିକ ଧରାପୃଷ୍ଠରେ ପଡ଼ିଥାଏ, ଯାହାଫଳରେ ପର୍ଯ୍ୟାବରଣ ଉପରେ କୌଣସି ମଧ୍ୟ ଖରାପ ପ୍ରଭାବ ପଡ଼ିନଥାଏ। ମନେ ରଖିବେ, ବାୟୁମଣ୍ଡଳରେ ଷ୍ଟ୍ରାଟୋସ୍ଫିୟରରେ ଓଜନ ସ୍ତର ଅବସ୍ଥିତ ଏବଂ ଓଜନ ସ୍ତର ବାୟୁମଣ୍ଡଳରେ ଅଛି ବୋଲି ପ୍ରଥମେ 1913 ମସିହାରେ ଜଣାପଡ଼ିଥିଲା। କୋଶ୍ଚିନ୍ ବେଳେବେଳେ ପରୀକ୍ଷାରେ ପଚାରେ ଯେ ଓଜନ ସ୍ତରକୁ କେବେ ଖୋଜାଯାଇଥିଲା? ଆନ୍ସର ଦେବେ 1913 ମସିହାରେ। ମନେ ରଖିବେ, ପ୍ରତିବର୍ଷ 16 ସେପ୍ଟେମ୍ବରକୁ ଓଜନ ସଂରକ୍ଷଣ ଦିବସ ରୂପେ ପାଳନ କରାଯାଉଅଛି। ମାନବ ଶରୀରରେ ମିଳୁଥିବା ସର୍ବବୃହତ ଗ୍ରନ୍ଥି କିଏ? ଗ୍ରାସିକା ଗ୍ରନ୍ଥି, ସ୍ତନ ଗ୍ରନ୍ଥି, ଯକୃତ ନା ଆଗ୍ନାଶୟ? ମନେ ରଖିବେ, ଯକୃତ ବା ଲିଭର ହେଉଛି ମାନବ ଶରୀରରେ ମିଳୁଥିବା ସର୍ବବୃହତ ଗ୍ରନ୍ଥି। ମନେ ରଖିବେ, ଯକୃତରୁ ଯେଉଁ ହରମୋନ୍ କ୍ଷରଣ ହୋଇଥାଏ, ତାକୁ ହେପାରିନ୍ ହରମୋନ୍ ବୋଲି କୁହାଯାଇଥାଏ। ଏ ହେପାରିନ୍ ହରମୋନର କାମ ହେଉଛି ଶରୀରରେ ରକ୍ତ ଜମାଟ ବାନ୍ଧିବାକୁ ରୋକିଥାଏ। କୋଶ୍ଚିନ୍ ମଧ୍ୟ ବେଳେବେଳେ ପରୀକ୍ଷାରେ ପଚାରେ ଯେ ଆଗ୍ନାଶୟରୁ ଯେଉଁ ହରମୋନ୍ କ୍ଷରଣ ହୋଇଥାଏ, ତାର ନାମ କ'ଣ? ମନେ ରଖିବେ, ଆଗ୍ନାଶୟରୁ ଇନ୍ସୁଲିନ୍ ହରମୋନ୍ କ୍ଷରଣ ହୋଇଥାଏ। ଯଦି ପରୀକ୍ଷାରେ କୋଶ୍ଚିନ୍ ପଚାରିବ ଯେ ଶରୀରର ସବୁଠାରୁ ବଡ଼ ଅଙ୍ଗ କିଏ, ଆନ୍ସର ଦେବେ ସ୍କିନ୍ ବା ଚର୍ମ। ଶରୀରର ସବୁଠାରୁ ବଡ଼ ହାଡ଼ କିଏ? ଆନ୍ସର ଦେବେ ଜଙ୍ଘ ହାଡ଼। ଯେଉଁ ପୁସ୍ତକରେ ସମସ୍ତ ଲୁପ୍ତପ୍ରାୟ ଜନ୍ତୁ ଓ ଉଦ୍ଭିଦମାନଙ୍କ ରେକର୍ଡ ରହେ, ଉକ୍ତ ପୁସ୍ତକକୁ କ'ଣ କୁହାଯାଏ? Eco survey book, red data book, wild life book ନା ଆନିମଲ୍ ସର୍ଭେ ବୁକ୍? ମନେ ରଖିବେ, ରେଡ୍ ଡାଟା ବୁକ୍। ଯେଉଁ ଲୁପ୍ତପ୍ରାୟ ଜୀବଜନ୍ତୁ ଏବଂ ଉଦ୍ଭିଦମାନେ ଅଛନ୍ତି, ସେମାନଙ୍କ ବିଷୟରେ ରେକର୍ଡ ରଖିଥାଏ red data book. Red data book ମନେ ରଖିବେ, ରେଡ୍ ଡାଟା ବୁକ୍କୁ କିଏ ଲେଖିଥାଏ ଏବଂ ଅପଡେଟ୍ କରିଥାଏ ସବୁବେଳେ ଏବଂ ରେଡ୍ ଡାଟା ବୁକ୍ର ରକ୍ଷଣାବେକ୍ଷଣ କାମ କରିଥାଏ IUCN। IUCNର ଫୁଲ୍ ଫର୍ମ ହେଉଛି International Union for Conservation of Nature। ମନେ ରଖିବେ, ଏଇ IUCNଟି ସ୍ଥାପନା କରାଯାଇଥିଲା 1948 ମସିହାରେ ଏବଂ IUCNର ମୁଖ୍ୟାଳୟ ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଭାରତରେ ଧୂସର କ୍ରାନ୍ତି ବା ଗ୍ରେ ରେଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ? ଉର୍ବରକ ଉତ୍ପାଦନ, ସୋରିଷ ଉତ୍ପାଦନ, କଞ୍ଚା ତେଲ ଉତ୍ପାଦନ, କୋଇଲା ଉତ୍ପାଦନ। Fertilizer production, mustard production, crude oil production ନା କୋଲ୍ ପ୍ରଡକ୍ସନ୍? ମନେ ରଖିବେ, ଉର୍ବରକ ଉତ୍ପାଦନ ବା ଫର୍ଟିଲାଇଜର ଉତ୍ପାଦନ ସହିତ ଧୂସର କ୍ରାନ୍ତି ବା ଗ୍ରେ ରିଭଲ୍ୟୁସନ୍ ସମ୍ବନ୍ଧିତ। NSEର ମୁଖ୍ୟାଳୟ କେଉଁ ସ୍ଥାନରେ ଅବସ୍ଥିତ? National Stock Exchange of India New Delhi, Chennai, Mumbai ନା ପୁଣେ? ମନେ ରଖିବେ, ମୁମ୍ବାଇରେ ଅବସ୍ଥିତ। National Stock Exchange of India ବା ସେୟାର ମାର୍କେଟର ଯେଉଁ ମୁଖ୍ୟାଳୟଟି ମୁମ୍ବାଇରେ ଅବସ୍ଥିତ। ରବୀନ୍ଦ୍ରନାଥ ଟାଗୋରଙ୍କୁ କେଉଁ ପୁସ୍ତକ ପାଇଁ ସାହିତ୍ୟ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ଗୀତାଞ୍ଜଳି, ଆନନ୍ଦମଠ, ଗୋରା ନା ସଞ୍ଚୟିତା? ମନେ ରଖିବେ, ଗୀତାଞ୍ଜଳି ପୁସ୍ତକ ପାଇଁ 1913 ମସିହାରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1913ରେ ଯେତେବେଳେ ରବୀନ୍ଦ୍ରନାଥ ଟାଗୋରଙ୍କୁ ନୋବେଲ ପୁରସ୍କାର ମିଳିଥିଲା, ଇଂରେଜମାନେ ଜାଣିଥିଲେ ଯେ ଭାରତରେ ଜଣେ ବଡ଼ ସାହିତ୍ୟିକ ଅଛନ୍ତି। ସେଥିପାଇଁ 1915 ମସିହାରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ନାଇଟହୁଡ୍ ଉପାଧିରେ ଇଂରେଜମାନେ ସମ୍ମାନିତ କରିଥିଲେ। ମନେ ରଖିବେ, 1915ରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ନାଇଟହୁଡ୍ ମିଳିଥିଲା। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ପ୍ରାବଧାନ 1947 ଭାରତ ସ୍ୱତନ୍ତ୍ରତା ଅଧିନିୟମର ଏକ ଅଂଶ ଥିଲା? ଭାରତକୁ ଦୁଇ ଭାଗରେ ବିଭାଜିତ କରାଯିବ, ସମସ୍ତ କାଗଜପତ୍ର ବ୍ରିଟିଶ ଶାସନ ଉପରେ ନିର୍ଭର କରିବ, ଭାରତ ବ୍ରିଟେନର ଏକ ଅଂଶ ହେବ ନା ଭାରତ ରାଜତନ୍ତ୍ର ହେବ? ମନେ ରଖିବେ, 1947 ଭାରତ ସ୍ୱତନ୍ତ୍ରତା ଅଧିନିୟମରେ ଭାରତକୁ ଦୁଇ ଭାଗରେ ବିଭାଜିତ କରାଯିବ ବୋଲି ଘୋଷଣା କରାଯାଇଥିଲା, ଭାରତ ଏବଂ ପାକିସ୍ତାନ। ମନେ ରଖିବେ, ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ପଚାରେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ସୀମା ବଣ୍ଟାଯାଇଛି, ସେଟା କେଉଁ ରେଖା ବୋଲି କୁହାଯାଏ? ତାର ଆନ୍ସର ଦେବେ, ରେଡ୍ କ୍ଲିଫ୍ ରେଖା ବୋଲି କୁହାଯାଇଥାଏ। କେଉଁ ଶାସକ କୁତୁବ ମିନାର ପାଖରେ ଆଲାଇ ମିନାର ନିର୍ମାଣ କରିବାକୁ ଚାହୁଁଥିଲେ, ମାତ୍ର ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା? ମନେ ରଖିବେ, ଏଇଟା ହେଉଛି ଆଲାଇ ମିନାର, ଯେଉଁଠିକି ଅଧା ରହିଅଛି। କୁତୁବୁଦ୍ଦିନ ଆଇବାକ, ଆଲାଉଦ୍ଦିନ ଖିଲଜି, ଇଲତୁତମିଶ ନା ରେଜିଆ ସୁଲତାନ? ମନେ ରଖିବେ, ଆଲାଉଦ୍ଦିନ ଖିଲଜି, ଯିଏକି ଆଲାଇ ମିନାର ନିର୍ମାଣ କରିବା ପାଇଁ ଚାହୁଁଥିଲେ, କିନ୍ତୁ କରିପାରିନଥିଲେ। ଆଲାଉଦ୍ଦିନ ଖିଲଜି, ମନେ ରଖିବେ, ତାଙ୍କ ଟାଇମ୍ ପିରିୟଡ଼ ହେଉଛି ବା ରାଜା ଥିଲେ 1296ରୁ 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ।
ନିମ୍ନଲିଖିତ କେଉଁ ବ୍ୟାଙ୍କ 1555ରେ ରାଷ୍ଟ୍ରୀୟକରଣ ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହୋଇଥିଲା, ଯାହାର ବିଶ୍ୱରେ ସର୍ବାଧିକ ଶାଖା ଅଟେ? ପଞ୍ଜାବ national bank, bank of Hindustan, imperial bank of India ନା ବ୍ୟାଙ୍କ ଅଫ୍ ଇଣ୍ଡିଆ? ମନେ ରଖିବେ, ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାର ପୂର୍ବ ନାମ ଥିଲା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମନେ ରଖିବେ, ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇକୁ ରାଷ୍ଟ୍ରୀୟକରଣ କରାଯାଇଥିଲା ଜୁଲାଇ 1955 ମସିହାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। ଯେଉଁ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟାଳୟ ମୁମ୍ବାଇରେ ଅବସ୍ଥିତ। ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ, ଏଇଟାକୁ ସ୍ଥାପନା କରାଯାଇଥିଲା 1921 ମସିହାରେ। ମନେ ରଖିବେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବିଷୟରେ ମଧ୍ୟ ଜାଣିବେ ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଲାଲା ଲଜପତ ରାୟ 1894 ମସିହାରେ ଲାହୋରଠାରେ ସ୍ଥାପନା କରିଥିଲେ ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୁଖ୍ୟାଳୟ ଥିଲା ଲାହୋରଠାରେ, ପରବର୍ତ୍ତୀ ସମୟରେ ତାକୁ ଦିଲ୍ଲୀକୁ ଟ୍ରାନ୍ସଫର କରାଯାଇଥିଲା। ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ମନେ ରଖିବେ, ଭାରତର ସବୁଠାରୁ ପୁରୁଣା ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ, ଯେଉଁଟିକି 1770 ମସିହାରେ ସ୍ଥାପନା କରାଯାଇଥିଲା। ବେଳେବେଳେ ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ପଚାରେ ଯେ ଭାରତର ସବୁଠାରୁ ପୁରୁଣା ବ୍ୟାଙ୍କର ନାମ କ'ଣ? ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ପଞ୍ଚାୟତିରାଜ ବ୍ୟବସ୍ଥାର ସ୍ଥାପନା କରିଥିବା ପ୍ରଥମ ଭାରତୀୟ ରାଜ୍ୟ କିଏ? ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ ନା ପଞ୍ଜାବ? ମନେ ରଖିବେ, ରାଜସ୍ଥାନ, ଯିଏକି ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସ୍ଥାପନା କରିଥିଲା। ଶୁଭାରମ୍ଭ କରିଥିଲେ ଜବାହରଲାଲ ନେହେରୁ। ମନେ ରଖିବେ, ପଞ୍ଚାୟତିରାଜ ବ୍ୟବସ୍ଥା ରାଜସ୍ଥାନରେ ଆରମ୍ଭ ହୋଇଥିଲା 2 ଅକ୍ଟୋବର 1959 ମସିହାରେ। ମନେ ରଖିବେ, ପଞ୍ଚାୟତିରାଜ ଯେଉଁ ବ୍ୟବସ୍ଥା ନିୟମଟି ସମ୍ବିଧାନର ଭାଗ 9ରେ ଅବସ୍ଥିତ ଏବଂ ଅନୁସୂଚୀ 11ରେ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ ଭାବେ ମନେ ରଖିବେ। ପଞ୍ଚାୟତିରାଜ ବ୍ୟବସ୍ଥା ବିଷୟରେ ସମ୍ବିଧାନର ଭାଗ 9ରେ ଏବଂ ଅନୁସୂଚୀ 11ରେ ବର୍ଣ୍ଣିତ। ମନେ ରଖିବେ, ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ପଚାରେ ଯେ ଭାରତରେ ଯେଉଁ ପଞ୍ଚାୟତିରାଜ ବ୍ୟବସ୍ଥା, ସେଟା କେତେ ସ୍ତରୀୟ? ମନେ ରଖିବେ, ତ୍ରିସ୍ତରୀୟ ଅଟେ। ତିନିଟା ସ୍ତର ହେଉଛି ଗ୍ରାମ ପଞ୍ଚାୟତ, କ୍ଷେତ୍ର ପଞ୍ଚାୟତ ଏବଂ ଜିଲ୍ଲା ପଞ୍ଚାୟତ। ଭାରତ ସ୍ୱତନ୍ତ୍ରତା ସଂଗ୍ରାମ ସମୟରେ ବିବାଦୀୟ ଇଲବର୍ଟ ବିଲ୍ ସହିତ କେଉଁ ଭାଇସରୟଙ୍କର ସମ୍ବନ୍ଧ ଥିଲା? ଲର୍ଡ଼ ରିପନ୍, ଲର୍ଡ଼ ଲେନ୍ସଡାଉନ୍, ଲର୍ଡ଼ ମିଓ ନା ଲର୍ଡ଼ ଡଫରିନ୍? ମନେ ରଖିବେ, ଲର୍ଡ଼ ଡଫରିନ୍, ସରି, ଲର୍ଡ଼ ରିପନ୍। ଇଲବର୍ଟ ବିଲ୍ ସହିତ ଲର୍ଡ଼ ରିପନଙ୍କର ସମ୍ବନ୍ଧ ଥିଲା। ଲର୍ଡ଼ ରିପନଙ୍କ କାର୍ଯ୍ୟକାଳ ମନେ ରଖିବେ, 1880 ଖ୍ରୀଷ୍ଟାବ୍ଦରୁ 1884 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଲର୍ଡ଼ ରିପନ ଭାରତର ଭାଇସରୟ ଥିଲେ। ମନେ ରଖିବେ, ଇଲବର୍ଟ ବିଲ୍ 1883 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ଇଲବର୍ଟ ବିଲ୍ରେ କୁହାଯାଇଥିଲା ଯେ ଭାରତୀୟମାନେ ଇଂରେଜମାନଙ୍କ ନ୍ୟାୟ ପ୍ରଣାଳୀରେ ଭାଗ ନେବେ। ଭାରତୀୟମାନେ ଯେଉଁ ଇଲବର୍ଟ ବିଲ୍ ଆଣିଥିଲେ, ସେଥିରେ କହିଥିଲେ ଯେ ଭାରତୀୟମାନେ ଇଂରେଜମାନଙ୍କ ନ୍ୟାୟ ପ୍ରଣାଳୀରେ ଭାଗ ନେବେ, ଯେଉଁଟିକୁ ଇଂରେଜମାନେ ଘୋର ବିରୋଧ କରିଥିଲେ। ସେଥିପାଇଁ ଲର୍ଡ଼ ସରି ସେଇ ଟାଇମ୍ରେ ଲର୍ଡ଼ ରିପନ ମାନେ ଥିଲେ ଭାରତର ଭାଇସରୟ। ଲର୍ଡ଼ ମିଓଙ୍କ ବିଷୟରେ ମଧ୍ୟ ମନେ ରଖିବେ ଯେ ଲର୍ଡ଼ ମିଓ 1872ରେ ପ୍ରଥମେ ଜନଗଣନା ଭାରତରେ ଆରମ୍ଭ କରିଥିଲେ। ମନେ ରଖିବେ, ଲର୍ଡ଼ ମିଓ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗସ୍ତ ସମୟରେ ଭ୍ରମଣ ପାଇଁ ଜଣେ କଏଦୀଙ୍କ ଦ୍ୱାରା ଆକ୍ରମଣ କରାଯାଇ ମୃତ୍ୟୁବରଣ କରିଥିଲେ। ଲର୍ଡ଼ ଡଫ୍ରିନଙ୍କ ବିଷୟରେ ମଧ୍ୟ ମନେ ରଖିବେ ଯେ ଲର୍ଡ଼ ଡଫ୍ରିନଙ୍କ କାର୍ଯ୍ୟକାଳ ଥିଲା 1884 ଖ୍ରୀଷ୍ଟାବ୍ଦରୁ 1888 ପର୍ଯ୍ୟନ୍ତ ଏବଂ ସେଇ ଟାଇମ୍ରେ ଭାରତରେ ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନା କରାଯାଇଥିଲା ଅଲାନ ଅକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ହିମାଳୟର ଦ୍ୱିତୀୟ ବୃହତ୍ତମ ଶୃଙ୍ଗ? ମକାଲୁ, ମାଉଣ୍ଟ ଏଭରେଷ୍ଟ, ଧୌଲଗିରି ନା କେଟୁ? ମନେ ରଖିବେ, ହିମାଳୟର ଦ୍ୱିତୀୟ ବୃହତ୍ତମ ଶୃଙ୍ଗ ହେଉଛି କେଟୁ, ଯେଉଁଠିକି ପୂର୍ବରୁ ଭାରତରେ ଥିଲା ଏବଂ ବର୍ତ୍ତମାନ ସେଇଟା ପାକିସ୍ତାନରେ ଅଛି। କାରଣ ପାକିସ୍ତାନ ଯେଉଁ ପାକ୍ POK, Pak ଅକୁପାଏଡ଼ କାଶ୍ମୀର, ସେ କେ2ଟା ସେଇଠାରେ ଅବସ୍ଥିତ ଏବଂ ଏଇ ଯେଉଁ କେ2ର ଉଚ୍ଚତା ହେଉଛି 8611 ମିଟର। ମନେ ରଖିବେ, ପରୀକ୍ଷାରେ କୋଶ୍ଚିନ୍ ପଚାରିବ, ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ କିଏ? ଆନ୍ସର ଦେବେ ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ହେଉଛି 8848 ମିଟର, ଯେଉଁଠିକି ନେପାଳରେ ଅବସ୍ଥିତ ଏବଂ ନେପାଳରେ ମାଉଣ୍ଟ ଏଭରେଷ୍ଟକୁ ସାଗରମାଥା ବୋଲି କୁହାଯାଇଥାଏ। ମନେ ରଖିବେ, ପରୀକ୍ଷାରେ ପଚାରେ ଯେ ବିଶ୍ୱର ତୃତୀୟ ବୃହତ୍ତମ ଶୃଙ୍ଗ କିଏ? ଆନ୍ସର ଦେବେ କାଞ୍ଚନଜଙ୍ଗା। ବ୍ରିଟିଶ ସଂସଦ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀର ଶକ୍ତିକୁ କେଉଁ ବର୍ଷ ବ୍ରିଟିଶ ରାଜତନ୍ତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା? 1857ରେ, 1864ରେ, 1857ରେ ନା 1858ରେ? ମନେ ରଖିବେ, 1858ରେ ବ୍ରିଟିଶ ସଂସଦ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀର ଶକ୍ତିକୁ ବ୍ରିଟିଶ ରାଜତନ୍ତ୍ରକୁ ସ୍ଥାନାନ୍ତର କରାଯାଇଥିଲା। ନିମ୍ନଲିଖିତ କେଉଁ ଭାରତୀୟ ରାଜ୍ୟର ସୀମା ନେପାଳ ସହିତ ଲାଗିନାହିଁ? ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର ନା ପଶ୍ଚିମବଙ୍ଗ? ମନେ ରଖିବେ, ଝାଡ଼ଖଣ୍ଡର ସୀମା ନେପାଳ ସହିତ ଲାଗିନାହିଁ। ମନେ ରଖିବେ, ଭାରତର ସମୁଦାୟ ପାଞ୍ଚଟି ରାଜ୍ୟ ନେପାଳ ସହିତ ସୀମା ସେୟାର କରିଥାଏ: ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ସିକିମ। ନେପାଳ ସହିତ ପାଞ୍ଚଟି ରାଜ୍ୟ ସୀମା ବାଣ୍ଟିଥାନ୍ତି। ମନେ ରଖିବେ, 1751 କିଲୋମିଟର ଭାରତ ନେପାଳ ସହିତ ସୀମା ବଣ୍ଟନ କରୁଅଛି। ବିଗ୍ ଇଞ୍ଚ ପାଇପଲାଇନରେ ନିମ୍ନଲିଖିତ କାହାର ପରିବହନ ହୋଇଥାଏ? ପେଟ୍ରୋଲିୟମ, ଜଳ, ତେଲ ନା ସୁଗାର ସିରପ୍? ମନେ ରଖିବେ, ବିଗ୍ ଇଞ୍ଚ ପାଇପଲାଇନରେ ପେଟ୍ରୋଲିୟମର ପରିବହନ ହୋଇଥାଏ। ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ କେତୋଟି ଭାଷାକୁ ସ୍ୱୀକୃତି ମିଳିଛି? 23ଟି, 25ଟି, 22ଟି ନା 14ଟି? ମନେ ରଖିବେ, 22ଟି ଭାଷାକୁ ସ୍ୱୀକୃତି ମିଳିଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଠାରେ ମନେ ରଖିବେ ଯେ ଭାରତ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଭାଷା ବିଷୟରେ ବର୍ଣ୍ଣିତ। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ହିନ୍ଦୀକୁ ଭାରତର ରାଷ୍ଟ୍ରଭାଷା ସ୍ୱୀକୃତି ମିଳିଛି? 333, 351, 345 ନା 343? ମନେ ରଖିବେ, 343 ଅନୁଚ୍ଛେଦରେ ହିନ୍ଦୀକୁ ଭାରତର ରାଷ୍ଟ୍ରଭାଷା ବୋଲି ଘୋଷଣା କରାଯାଇଅଛି। ମନେ ରଖିବେ, ଭାରତର ରାଷ୍ଟ୍ରଭାଷା ବୋଲି ହିନ୍ଦୀକୁ କୁହାଯାଏ ଏବଂ ଭାରତର ରାଷ୍ଟ୍ର ଲିପି ବୋଲି ଦେବନଗରୀକୁ କୁହାଯାଇଥାଏ। 333 ଯେଉଁ ରହିଲା, 333 ଅନୁଚ୍ଛେଦରେ ଆଙ୍ଗ୍ଲୋ ଇଣ୍ଡିଆନମାନଙ୍କ ବିଷୟରେ ବର୍ଣ୍ଣିତ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ସଂଯୁକ୍ତ ରାଷ୍ଟ୍ରର ଛଅ ଅଧିକାରୀଙ୍କ ଭାଷା ମଧ୍ୟରୁ ଗୋଟିଏ? ଉର୍ଦ୍ଦୁ, ଜାପାନୀ, ଚାଇନିଜ ନା ହିନ୍ଦୀ? ମନେ ରଖିବେ ଯେ ଚାଇନିଜ ହେଉଛି ସଂଯୁକ୍ତ ରାଷ୍ଟ୍ରର ଛଅ ଅଧିକାରୀ ଭାଷା ମଧ୍ୟରୁ ଗୋଟିଏ। ଛଅଟି ଯାକ ଭାଷା ମନେ ରଖିବେ: ଆରବୀ, ଚୀନ, ଫ୍ରେଞ୍ଚ, ଇଂରାଜୀ, ରୁଷୀ, ସ୍ପେନିଶ। ଛଅଟି ଯାକ ଭାଷା ହେଉଛି ଏଗୁଡ଼ିକ। ମନେ ରଖିବେ ଯେ ଜୁନ୍ 2022 ମସିହାରେ ଯେଉଁ ସଂଯୁକ୍ତ ରାଷ୍ଟ୍ର ଘୋଷଣା କରିଛି, ଆଉ ଚାରୋଟି ଭାଷାକୁ ସ୍ୱୀକୃତି ପ୍ରଦାନ କରାଯିବ। ବଙ୍ଗାଳୀ, ହିନ୍ଦୀ, ପର୍ତ୍ତୁଗାଲୀ ଏବଂ ତୁର୍କୀ, ଏ ଚାରୋଟି ଭାଷାକୁ ସ୍ୱୀକୃତି ଦିଆଯିବ ବୋଲି ୟୁନିୟନ ସଂଯୁକ୍ତ ରାଷ୍ଟ୍ର ଘୋଷଣା କରିଛି। ରାଷ୍ଟ୍ରୀୟ ପ୍ରଦୂଷଣ ରୋକିବା ଦିବସ କେବେ ପାଳନ କରାଯାଏ? 2 ଡିସେମ୍ବର, 12 ଜାନୁଆରୀ, 8 ମାର୍ଚ୍ଚ ନା 22 ଏପ୍ରିଲ? ମନେ ରଖିବେ, ପ୍ରତିବର୍ଷ 2 ଡିସେମ୍ବରକୁ ରାଷ୍ଟ୍ରୀୟ ପ୍ରଦୂଷଣ ରୋକିବା ଦିବସ ପାଳନ କରାଯାଇଥାଏ। ମନେ ରଖିବେ, 2 ଡିସେମ୍ବରକୁ ଅନ୍ୟ ଏକ ଦିବସ ପାଳନ କରାଯାଏ। ଦିବସଟି କ'ଣ ଜାଣିଛନ୍ତି? ଦିବସଟି ହେଉଛି କମ୍ପ୍ୟୁଟର ସାକ୍ଷରତା ଦିବସ। 2 ଡିସେମ୍ବରକୁ କମ୍ପ୍ୟୁଟର ସାକ୍ଷରତା ଦିବସ ମଧ୍ୟ ପାଳନ କରାଯାଏ ଏବଂ ସେହିଦିନ ରାଷ୍ଟ୍ରୀୟ ପ୍ରଦୂଷଣ ରୋକିବା ଦିବସ ମଧ୍ୟ ପାଳନ କରାଯାଇଥାଏ।